ନମସ୍କାର, କହିଲେ କହିବ କହୁଛି ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆଗକୁ ବଢ଼େଇବା କବିଙ୍କ ପରିଚୟରୁ। ପ୍ରଥମେ ସ୍ୱାଗତ କରିବା ଶ୍ରୀମାନ ଦ୍ରୁବଳିଆଙ୍କୁ।
ଜନମିଥିଲି ମୁଁ କଂଗ୍ରେସ ଅମଳେ, ମରିବି ମୁଁ କଂଗ୍ରେସରେ।
ଆହା,
ବାহ, ଡେଡିକେଟେଡ ଲୋକ ଆଉ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ହଁ।
ଶେଷ ଇଚ୍ଛା ମୋର
କ'ଣ?
ହାତ ଚିହ୍ନ ଜିତି,
ହଁ,
ଆହା,
ଶେଷ ଇଚ୍ଛା ମୋର ହାତ ଚିହ୍ନ ଜିତି ସରକାର ଓଡ଼ିଶାରେ।
ହାତ ଚିହ୍ନ ଜିତି।
ଜନମିଥିଲି ମୁଁ କଂଗ୍ରେସ ଅମଳେ, ମରିବି ମୁଁ କଂଗ୍ରେସରେ।
ଓହୋ, ଓକେ, ବହୁତ ବଢ଼ିଆ। କଂଗ୍ରେସର ପକ୍ଷ ରଖୁଛନ୍ତି ଶ୍ରୀମାନ ଦ୍ରୁବଳିଆ। ପରବର୍ତ୍ତୀ କବିଙ୍କ ପରିଚୟ କରିନେବା, ଡକ୍ଟର ଧର୍ମଛଡ଼ା।
ସେ କଂଗ୍ରେସ ରାଲିରେ ମରିବ।
ବାଟ ଛାଡ଼, ବାଟ ଛାଡ଼, ଆସୁଛି ନବୀନ ବାବୁଙ୍କ ମେଢ଼।
ଆହା ଆହା
ବାଟ ଛାଡ଼, ଆସୁଛି ନବୀନ ବାବୁଙ୍କ ମେଢ଼। ନବୀନ ବାବୁଙ୍କୁ ସ୍ୱାଗତ ପାଇଁ ଖଚା ଖଚ ଭିଡ଼। ନବୀନ ବାବୁଙ୍କ ସ୍ୱାଗତ ପାଇଁ ଖଚା ଖଚ ଭିଡ଼। ଏୟାରପୋର୍ଟରୁ
ଆହା,
ଶଙ୍ଖ ଭବନ ସବୁଠି ଲୋକଙ୍କ ଭିଡ଼। ବାଟ ଛାଡ଼, ଏ ବାଟ ଛାଡ଼, ଆସୁଛି ନବୀନ ବାବୁଙ୍କ ମେଢ଼। ନବୀନ ବାବୁଙ୍କ ମେଢ଼ରେ ଖଚା ଖଚ ଭିଡ଼।
ଏ କ'ଣ ଭସାଣି ମେଢ଼ ନା କ'ଣ ଏଇଟା?
ଓକେ ଓକେ ଓକେ।
ଭସାଣି ମେଢ଼ ତ।
ଆପଣଙ୍କ ପୋଷାକରୁ ଲାଗୁଥିଲା ଆପଣ ବୋଧେ ବିଜେଡ଼ିର ପକ୍ଷ ରଖିବେ। ପରବର୍ତ୍ତୀ କବି ଶ୍ରୀଯୁକ୍ତ ସତ୍ୟନାଶ।
ଯୋଉଠି ଦେଖୁଛ ପଦ୍ମ ଫୁଲ ସେଇଠି ମୁଣ୍ଡିଆ ମାର।
ଆହା,
ଆଚ୍ଛା,
ଯୋଉଠି ଦେଖୁଛ ପଦ୍ମ ଫୁଲ ସେଇଠି ମୁଣ୍ଡିଆ ମାର।
ଆଉ ମୁଣ୍ଡିଆ ମାରି
କାରଣ ପଦ୍ମ ଉପରେ ରହିଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଓହୋ,
ଓହୋ,
ପଦ୍ମ ଉପରେ ଲକ୍ଷ୍ମୀ ସରସ୍ୱତୀ, ପଦ୍ମ ଉପରେ ଲକ୍ଷ୍ମୀ ସରସ୍ୱତୀ, ପଦ୍ମରେ ସରକାର।
ଆଚ୍ଛା,
ଆହା,
ପଦ୍ମ ଉପରେ ଲକ୍ଷ୍ମୀ ସରସ୍ୱତୀ, ପଦ୍ମରେ ସରକାର। ଆମ ପାଟି ଚିହ୍ନ ପଦ୍ମ ଫୁଲ, ଆଉ କ'ଣ ବା ଦରକାର?
ବାह ବାହ ବାହ।
ଆମ ପାଟି ଚିହ୍ନ ପଦ୍ମ ଫୁଲ, ଆଉ କ'ଣ ବା ଦରକାର? ଆଉ କ'ଣ ବା ଦରକାର?
ଏବେ ଲୋକେ କଲେଣି ତିରସ୍କାର, ଏବେ ଲୋକେ କଲେଣି ତିରସ୍କାର। ପଦ୍ମ ଫୁଲ ଏବେ ପତ୍ର ଝଡ଼ା ଦିଏ, ଇଏ ପଦ୍ମ ଫୁଲ ଏବେ ପତ୍ର ଝଡ଼ା ଦିଏ। ବଳଙ୍ଗାରୁ ବାଲେଶ୍ୱର ଦେଖ, ବଳଙ୍ଗାରୁ ବାଲେଶ୍ୱର।
ଆରେ ଏ ବିଜେଡ଼ି ବାଲା ମିଶିକି ଲୋକଙ୍କର କାରବାର, ବିଜେଡ଼ି ବାଲା ମିଶିକି ଲୋକଙ୍କର କାରବାର।
ଠିକ, ଆହା, ଠିକ ଅଛି, ଠିକ ଅଛି।
ଧନ୍ୟ ତୁମ ସରକାର।
Okay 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 okay,
BJD BJP ଗୋଟିଏ ଭାଡ଼ିର ପାରା,
କଂଗ୍ରେସ ଦରମରା।
ବିଜେପି ବିଜେଡି ଗୋଟିଏ ଭାଡ଼ିର ପାରା, ଉଭୟଙ୍କର ପଇତା ଏବେ ମାରା।
ଠିକ ଅଛି, ଠିକ ଅଛି। ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି। ଡକ୍ଟର କୁଳାଙ୍ଗାର।
ପାର୍କେ ଚାଲିଲେ ଶାନ୍ତି ମିଳିବ ଶୁଣି ମୁଁ ଧାଇଁ ଗଲି, ଶାନ୍ତି କୋଉଠି, ଶାନ୍ତି କୋଉଠି ଖୋଜି ମୁଁ ବୁଲିଲି ଖାଲି।
ହଁ,
4 ଦିନ ପରେ ମୌସୁମୀ ଆସିବ ବୋଲି କହିଦେଲା ଟିଭି।
ଆଚ୍ଛା,
4 ଦିନ ପରେ ମୌସୁମୀ ଆସିବ ବୋଲି କହିଦେଲା ଟିଭି।
ଟିଭି,
ଦାଢ଼ି ନିଶ କାଟି ଅନେଇ ବସିଲି ମୌସୁମୀ ଦେଖିବ ଭାବି।
ଓହୋ,
ଜନତା ମୁଁ ଅଟେ ଏମିତିଆ ଭଦ୍ର ଲୋକ, ଜନତା ମୁଁ ଅଟେ ଏମିତିଆ ଭଦ୍ର ଲୋକ, ମୋ ନିଜ ଝିଅ କଲେଜ ଗଲାଣି, ଅନ୍ୟ ଝିଅକୁ ମୁଁ ବୁଲି ବୁଲି ଚାହେଁ, କୁଳାଙ୍ଗାର ବୋଲି ଡାକୁଛନ୍ତି ତେଣୁ ଲୋକ, କୁଳାଙ୍ଗାର ବୋଲି ଡାକୁଛନ୍ତି ତେଣୁ ଲୋକ।
ଆଚ୍ଛା, ଓକେ ଓକେ ଓକେ, ବଢ଼ିଆ ପରିଚୟ କଲେ ନିଜର। ତ ଆମେ ବର୍ତ୍ତମାନ ଆଜିର ଟପିକକୁ ଯାହା ଆପଣଙ୍କ ପାଖରେ ପହଞ୍ଚାଇବୁ, ବାଲେଶ୍ୱରରୁ ପୁରୀ ନୁହେଁ ବହୁତ ଦୂର, ଟିକେ ଭାଇ ସଚେତନ ହେଇଯାଆନ୍ତୁ, ସୁରକ୍ଷିତ ରହୁ ଝିଅ। ଆମେ ଆଜିର ଟପିକ୍ ଆ ଉପରେ ପରିବେଷଣ କରିବା, କିନ୍ତୁ ଟିକେ ସାଟାୟାର, ଟିକେ ସଚେତନତା ରହିବ ଆଜିର ଟପିକ୍ରେ। ପ୍ରଥମେ
ଲକ୍ଷ୍ମୀବାବୁ, ଏଟା ଗୋଟେ ଦୁଃଖଦ ଘଟଣା, ତେଣୁକରି ଟିକେ ଦୁଃଖରେ ଯିବା। ଗୁରୁ ଶିଷ୍ୟ ସମ୍ପର୍କରେ ଲାଗିଲା କଳଙ୍କ, ଆଖି ଥାଇ ଅନ୍ଧ ସବୁ, ପାଟି ଥାଇ ମୂକ। ମଲା ପରେ ଶ୍ରଦ୍ଧାଞ୍ଜଳି, ମଲା ପରେ ଶ୍ରଦ୍ଧାଞ୍ଜଳି ଦେଉ ଆମେ ଆସି। ଦୁଃଖ ଦେଇ ଗଲ ଭଉଣୀ ବେଶୀ, ଦୁଃଖ ଦେଇ ଗଲ ଭଉଣୀ ବେଶୀ, ଦୁଃଖ ଦେଇ ଗଲ ଭଉଣୀ ବେଶୀ।
ଇଜତ ଟିକକ ପାଇଁ ହେଲା ସେ ନେହୁରା, ସାହାଯ୍ୟ ନ ପାଇ ଜାଳି ଦେଲା ତା ଚେହେରା ହୋ। ଅନ୍ୟାୟ ନୀତି ଆଗେ ନୋଇଲାନି ମୁଣ୍ଡ, ପ୍ରକୃତ ଅପରାଧୀକୁ ନ ହେବାରୁ ଦଣ୍ଡ ହୋ। ଛାତ୍ରୀ ମରେ ଜଳି ପୋଡ଼ି, ଛାତ୍ରୀ ମରେ ଜଳି ପୋଡ଼ି, କିଏ ଦିଏ ରସି? ଦୁଃଖ ଦେଇଗଲ ଭଉଣୀ ବେଶୀ, ଦୁଃଖ ଦେଇଗଲ ଭଉଣୀ ବେଶୀ। ନ୍ୟାୟ ନ ପାଇ କି ମଲା ନେପାଳର ଛାତ୍ରୀ, ନ୍ୟାୟ ନ ପାଇ ବିମଲା ରୁଚିକା ମହାନ୍ତି ହୋ। ବିଜେପି ବିଜେଡି ଦୁହେଁ ଏଭଳି ଗମେଣ୍ଟ, ଟୁଇଟି ପଢ଼ିବା ପାଇଁ ସମୟ ନିଅଣ୍ଟ ହୋ। ଶିକ୍ଷା ଅନୁଷ୍ଠାନେ ଛାତ୍ରୀ, ଶିକ୍ଷା ଅନୁଷ୍ଠାନେ ଛାତ୍ରୀ ଦେଇପାରେ ଫାଶୀ। ଦୁଃଖ ଦେଇଗଲ ଭଉଣୀ ବେଶୀ, ଦୁଃଖ ଦେଇଗଲ ଭଉଣୀ ବେଶୀ, ଦୁଃଖ ଦେଇ।
ଓହ, ଓକେ। ଶ୍ରୀମାନ ଦ୍ରୁବଳାଙ୍କର ଏଇ କବିତା ଯେତିକି ହୃଦୟସ୍ପର୍ଶୀ ସେତିକି ଦରଦ ଥିଲା।
ସମସ୍ତେ ଶପଥ ନିଅ, ସୁରକ୍ଷିତ ରହୁ ଝିଅ।
ଝିଅ।
ଏଇଟା ହେଉଛି କଥା।
ଓକେ।
ସମସ୍ତେ ଶପଥ ନିଅ, ଆମେ ସରକାରକୁ ଦୋଷ ଦେଲେ ହେବନି। ସମସ୍ତେ ଶପଥ ନିଅ, ସୁରକ୍ଷିତ ରହୁ ଝିଅ।
ଝିଅ, ବିଲକୁଲ।
ତା ଅର୍ଥ ଝିଅମାନଙ୍କୁ ମା ଭଉଣୀ ଦୃଷ୍ଟିରେ ଦେଖିବା ଉଚିତ, ଫଳରେ ଝିଅମାନେ ରହିବେ ସୁରକ୍ଷିତ।
ଓକେ।
ବିଜେଡ଼ି ଅମଳରେ ବେବିନା ଇତିଶ୍ରୀ ଘଟଣା ଘଟିଲା ଯେବେ, ବିଜେଡ଼ି ଅମଳରେ
ହଁ।
ତାଙ୍କୁ କୁହ। ହଁ
ବେବିନା ଇତିଶ୍ରୀ ଘଟଣା ଘଟିଲା ଯେବେ, ତାପରଠୁ ସମଗ୍ର ନାରୀ ଜାତି ମୁଁ ପୁରା ମା ଭଉଣୀ ବୋଲି ଭାବେ।
ଓହୋ।
ହଁ ହଁ।
ମିଛ ଭାବିବା ନାହିଁ, ମୁଁ ମା ଭଉଣୀ ବୋଲି ଭାବେ। ବିଶ୍ୱାସ କରିବନି ଭାଇ, ଅଧିକାଂଶ ସମୟରେ ମୁଁ ମୋ ସ୍ତ୍ରୀକୁ ବି ଡାକିଥାଏ ଭଉଣୀ।
ହଁ। ଓହ।
ଓହୋ
ବିଶ୍ୱାସ କରିବନି ଭାଇ, ଅଧିକାଂଶ ସମୟରେ ମୋ ସ୍ତ୍ରୀକୁ ମୁଁ ବି ଡାକିଥାଏ ଭଉଣୀ।
ହଁ।
ତାହା ନ ହୋଇଥିଲେ ସେ ପୁରା ଏବେ 6ଟାର ମା ହେଇସାରନ୍ତେଣି।
ଓହ।
ଓ
ମୋ ସ୍ତ୍ରୀ ଓରଫ ଭଉଣୀ, ତାର କହିବା କଥା ଯେ ବିଜେଡ଼ି ବେଳେ ଇତିଶ୍ରୀ, ବିଜେପି ବେଳେ ସୌମ୍ୟାଶ୍ରୀ।
ଆଚ୍ଛା।
ବିଜେଡ଼ି ବେଳେ ଇତିଶ୍ରୀ, ବିଜେପି ବେଳେ ସୌମ୍ୟାଶ୍ରୀ। ଭଲ ସମାନ ଭାଗ ଛିଡ଼ିଛି, ଭଲ ସମାନ ଭାଗ ଛିଡ଼ିଛି।
ଓହୋ।
କିନ୍ତୁ ଇତିଶ୍ରୀ କଥା ଭୁଲି ବିଜେଡ଼ି ଏବେ ସୌମ୍ୟାଶ୍ରୀ ପଛରେ ପଡ଼ିଛି।
ଓହୋ।
ଇତିଶ୍ରୀ କଥା ଭୁଲିକି ଏବେ ବିଜେଡ଼ି ସୌମ୍ୟାଶ୍ରୀ ପଛରେ ପଡ଼ିଛି। ବିଧାତା ଧନ୍ୟ ଏ ବିଜେଡ଼ି ବାଲାକୁ ଦୋମୁଣ୍ଡିଆ କରି ଗଢ଼ିଛି।
ମୁଣ୍ଡିଆ।
ବିଧାତା ଭଲ ଏ ବିଜେଡ଼ି ବାଲାଙ୍କୁ ଦୋମୁଣ୍ଡିଆ କରି ଗଢ଼ିଛି।
ହଁ।
ଏଥିପାଇଁ ଜାଣିବା କଥା ଯେ ଆମେ ସମସ୍ତେ ମାନିବା କଥା ଯେ ସମସ୍ତେ ଶପଥ ନିଅ, ସୁରକ୍ଷିତ ରହୁ ଝିଅ। ଆଉ କେବଳ ବିଜେପି ମାନିଲେ ହେବନି, ବିଜେଡ଼ି ବାଲା ବି ମାନିବା ଉଚିତ।
ଆମେ ବି ମାନୁଛୁ।
ତଥାପି ତମ ସରକାର ଟିକେ ସୁରକ୍ଷା ଦିଅନ୍ତୁ ନାରୀ ଜାତିକି ଟିକେ।
ଓହୋ ହୋ, ଠିକ ଅଛି। ସମସ୍ତେ ଶପଥ ନିଅ, ସୁରକ୍ଷିତ ରହୁ ଝିଅ।
ଚାଲିଲା ଗାଡ଼ି ବାଦାମବାଡ଼ି,
ହଁ
ଓହୋ।
ଚାଲିଲା ଗାଡ଼ି ବାଦାମବାଡ଼ି, ଡବଲ ଇଞ୍ଜିନ ଚାଲୁଛି ଗାଡ଼ି, କଲେଜରେ ଝିଅ ମରୁଛି ପଡ଼ି। ଡବଲ ଇଞ୍ଜିନ ଚାଲୁଛି ଗାଡ଼ି, କଲେଜରେ ଝିଅ ମରୁଛି ପଡ଼ି। ରାକ୍ଷସ ମେଳରେ ଛାତ୍ରୀ ଛାଡ଼ନ୍ତି ରଡ଼ି, ରାକ୍ଷସ ମେଳରେ ଛାତ୍ରୀ ଛାଡ଼ନ୍ତି ରଡ଼ି। ଚାଲିଲା ଗାଡ଼ି ବାଦାମବାଡ଼ି, ଚାଲିଲା ଗାଡ଼ି ବାଦାମବାଡ଼ି। ପ୍ରାଥମିକ ସ୍କୁଲ ଓ କଲେଜକୁ ଯିବୁ, ସବୁଠି ଯୌନ ରାକ୍ଷସ, କିଛି ଶିକ୍ଷକ ଦେଖିବୁ। ପ୍ରାଥମିକ ସ୍କୁଲ ଓ କଲେଜକୁ ଯିବୁ, ସବୁଠି ଯୌନ ରାକ୍ଷସ, କିଛି ଶିକ୍ଷକ ଦେଖିବୁ। ବାଟଘାଟ ବଜାର ଓ ରାଜନୀତି ଦଳ, ସବୁଠି ଯୌନ ରାକ୍ଷସ ହୁଅନ୍ତି ହଳ ହଳ। ଆସ ଆମେ ଶପଥ ନେବା, ଆସ ଆମେ ଶପଥ ନେବା, ଝିଅଙ୍କୁ ସୁରକ୍ଷା ଦେବା। ଆସ ଆମେ ଶପଥ ନେବା, ଝିଅଙ୍କୁ ଯେ ସୁରକ୍ଷା ଦେବା, ରାକ୍ଷସଙ୍କ ମୁହେଁ ଚେଙ୍କ ଦେବାରେ ମାଡ଼ି।
ଓ।
ଚାଲିଲା ଗାଡ଼ି ବାଦାମବାଡ଼ି, ଚାଲିଲା ଗାଡ଼ି ବାଦାମବାଡ଼ି।
ହଁ।
ଏଇ ସ୍ୱର ପକେଇବାର ଉଦ୍ଦେଶ୍ୟ ହେଲା, ଖୁବ୍ କମ୍ ଦିନ ହେଲା ଆମ
ହଁ।
ଶ୍ରୀକାନ୍ତ ଦାସ।
ଗହଣରୁ ଚାଲି ଯାଇଛନ୍ତି କଣ୍ଠଶିଳ୍ପୀ ଶ୍ରୀକାନ୍ତ ଦାସ, ତାଙ୍କରି ଗୀତକୁ ମୁଁ ଆଜି
ଓକେ ଓକେ ଓକେ।
ତମେ ମହିଳାମାନଙ୍କୁ ସୁରକ୍ଷିତ ଦେବ?
ଆଜ୍ଞା।
ତମ ଅମଳରେ ପରା ଝିଅ ଭ୍ରୂଣ ହତ୍ୟା ବହୁତ ହେଇଛି।
ହୁଁ, କୁହନ୍ତୁ କୁହନ୍ତୁ, ସେଇ କଥା କୁହନ୍ତୁ।
ହଁ, ଏଇଟା ଭୁଲି ଯାଉଛ କେମିତି? ଆରେ ମହିଳା କମିଶନ ମ୍ୟାଡ଼ାମ କହନ୍ତି ପୁଅ ଠାରୁ ଝିଅ କୋଉ ଗୁଣ ନୁହଁ ଉଣା, ଖାଇବା ଧାଇବା ପଢ଼ିବା ରଢ଼ିବା ସବୁଥିରେ ଝିଅ ପୁଅଙ୍କର ଚତୁର୍ଗୁଣା।
ଆଚ୍ଛା। ଆହା।
ପୁଅ ଆଉ ଝିଅ ସମାନ ବୋଲିକି ମାଷ୍ଟର ବି ପଢ଼ାନ୍ତି ପାଠ।
ଆଚ୍ଛା।
ହେଲେ ସେଇ ପୁଅଟେ ପାଇଁ ଲଢ଼ି ଲଢ଼ିବେ ମାଷ୍ଟରଙ୍କର ଝିଅ 8।
ଓହୋ, ଠିକ ଅଛି, ଠିକ ଅଛି। ଏ ସଂକ୍ରାନ୍ତରେ ପବ୍ଲିକ କ'ଣ କହୁଛି ଡକ୍ଟର କୁଳାଙ୍ଗାର?
ଆମ ଝିଅ ଆମ ସମାଜ ଶିରୀ, ପାଳିବା ତାହାକୁ ଶ୍ରୀଲକ୍ଷ୍ମୀ ପରି।
ଓକେ।
ଆମ ଝିଅ ଆମ ସମାଜ ଶିରୀ, ପାଳିବା ତାହାକୁ ଶ୍ରୀଲକ୍ଷ୍ମୀ ପରି। ଆଜି ଝିଅ ହେବ କାଲିର ନାରୀ, ବଂଶ ବଢ଼ାଇବ ଗରଭ ଧରି। ହସିବ କେମିତି ତା ଆଖିରେ ଭରି, ଆହା ହସିବ କେମିତି ତା ଆଖିରେ ଭରି, ଦେଇ କରି ତମେ ଲୁହ। ଝିଅ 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 ତାକୁ ସୁରକ୍ଷା ସଭିଏଁ ଦିଅ। ଝିଅ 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 ତାକୁ ସୁରକ୍ଷା ସଭିଏଁ ଦିଅ। ଝିଅ ନ ରହିଲେ ଦୁନିଆ କେମିତି, ଝିଅ ନ ରହିଲେ ଦୁନିଆ କେମିତି ଆଗକୁ ବଢ଼ିବ କୁହ। ଝିଅ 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 ତାକୁ ସୁରକ୍ଷା ସଭିଏଁ ଦିଅ। ସମାଜରେ ଯେତେ ପୁରୁଷ ଅଛ, ଝିଅ ଦେଖି ଆଖି ମେଲି ଦଉଛ। ସମାଜରେ ଯେତେ ପୁରୁଷ ଅଛ, ଝିଅ ଦେଖି ଆଖି ମେଲି ଦଉଛ। ତମେ କି ବିଲେଇ ଝିଅଟି ମାଛ, ନିମିଷକେ ସଇତାନ ସାଜୁଛ। ତମେ କି ବିଲେଇ ଝିଅଟି ମାଛ, ନିମିଷକେ ସଇତାନ ସାଜୁଛ। ନିଜେ ନ କରିକି ନିଜକୁ ସତର୍କ, ନିଜେ ନ କରିକି ନିଜକୁ ସତର୍କ, କିଆଁ ସରକାରଙ୍କୁ ଦୋଷ ଦିଅ। ଝିଅ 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 ତାକୁ ସୁରକ୍ଷା ସଭିଏଁ ଦିଅ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଝିଅ ନ ରହିଲେ ଦୁନିଆ କେମିତି, ଝିଅ ନ ରହିଲେ ଦୁନିଆ କେମିତି ଆଗକୁ ବଢ଼ିବ କୁହ, ଆଗକୁ ବଢ଼ିବ କୁହ।
ହଁ।
ଅପରାଧୀ ଯେତେ ନାନା ରୂପରେ, ଅପରାଧୀ ଯେତେ ନାନା ରୂପରେ, ଝିଅକୁ ପକାନ୍ତି ଅନ୍ଧକୂପରେ। ଅପରାଧୀ ଯେତେ ନାନା ରୂପରେ, ଝିଅକୁ ପକାନ୍ତି ଅନ୍ଧକୂପରେ। କେବେ ଅଧ୍ୟାପକ ହୋଇ ଚାପରେ, କେବେ ସେ ପ୍ରେମିକ ସାଜି ତାପରେ। ଏପଟେ ମାରକି ସେପଟେ ପୂଜନ୍ତି, ଏପଟେ ମାରିକି ସେପଟେ ପୂଜନ୍ତି। ମା ମୋତେ ଶକ୍ତି ଦିଅ। ଝିଅ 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 ତାକୁ ସୁରକ୍ଷା ସଭିଏଁ ଦିଅ। ଝିଅ ନ ରହିଲେ ଦୁନିଆ କେମିତି, ଝିଅ ନ ରହିଲେ ଦୁନିଆ କେମିତି ଆଗକୁ ବଢ଼ିବ କୁହ, ଆଗକୁ ବଢ଼ିବ କୁହ। ଏ ଦଳ ହେଉ କି ହେଉ ସେ ଦଳ, ମିଳେ ନାହିଁ ତେଣୁ ବିଶେଷ ଫଳ। ନିଜକୁ ଦେଖରେ ମଣିଷ ଦଳ, ନିଜକୁ ଦେଖରେ ମଣିଷ ଦଳ, ହୃଦୟ ମୁଣ୍ଡେ ଭରିଛ ମଳ। ନିଜକୁ ଦେଖରେ ମଣିଷ ଦଳ, ହୃଦୟ ମୁଣ୍ଡେ ଭରିଛ ମଳ। ନିଜେ ନ ସୁଧୁରି ମିଛେ ଆହା, ନିଜେ ନ ସୁଧୁରି ମିଛେ ଆହା, ଚୁ ଚୁ କିଆଁ ହୁଅ। ଝିଅ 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 ତାକୁ ସୁରକ୍ଷା ସଭିଏଁ ଦିଅ। ଝିଅ ନ ରହିଲେ ଦୁନିଆ କେମିତି, ଝିଅ ନ ରହିଲେ ଦୁନିଆ କେମିତି ଆଗକୁ ବଢ଼ିବ କୁହ। ଝିଅ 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 ତାକୁ ସୁରକ୍ଷା ସଭିଏଁ ଦିଅ।
ଓକେ, ବହୁତ ସିରିୟସ୍ ହେଇଗଲା। ବର୍ତ୍ତମାନ ରାଜନୀତି ଚର୍ଚ୍ଚା କରିବା। ରାଜନୀତି କଂଗ୍ରେସ, ବିଜେଡି ଏବଂ ବିଜେପିକୁ ନେଇ, କାରଣ ଆପଣ ଜାଣନ୍ତି ଭଲ ଭାବରେ ରାହୁଲ ବର୍ତ୍ତମାନ ହିଟ୍ ହେଉ ବୋଲି କୁହାଯାଉଛି, ନବୀନ ଫିଟ୍ ହେଇ ଫେରିଛନ୍ତି, ମନମୋହନ ରିପିଟ୍ ହେଇଛନ୍ତି। ୟାକୁ ନେଇ କବିମାନେ କ'ଣ ପ୍ରସ୍ତୁତ କରିଛନ୍ତି ଶୁଣିବା। ପ୍ରଥମେ ଶ୍ରୀମାନ ଧ୍ରୁବଳିଆ।
କଂଗ୍ରେସ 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 ଆଉ ହାରିବ ନାହିଁ, ହାରିବ ନାହିଁ।
ଆଚ୍ଛା।
ରାହୁଲ ଜମା ଡରନ୍ତି ନାହିଁ, ଜମା ଡରନ୍ତି ନାହିଁ। କଂଗ୍ରେସ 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 ଆଉ ହାରିବ ନାହିଁ, ହାରିବ ନାହିଁ। ରାହୁଲ ଜମା ଡରନ୍ତି ନାହିଁ, ଡରନ୍ତି ନାହିଁ। ଆସିଥିଲେ ଏବେ ବରମୁଣ୍ଡାକୁ, ଭାଷଣ ଝାଡ଼ିଲେ ସାଇଁ ସାଇଁ। କଂଗ୍ରେସ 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 ଆଉ ହାରିବ ନାହିଁ, ହାରିବ ନାହିଁ। ରାହୁଲ ଜମା ଡରନ୍ତି ନାହିଁ। ବିଜେପି ସରକାର ଲୁଚେଇ ପାରୁନି ଅଜାଗା ବଥ। କଂଗ୍ରେସ ପାର୍ଟିକୁ ଜିତାଇବା ଆମେ ନିଅ ଶପଥ। କଂଗ୍ରେସ କର୍ମୀ ଏ ବାଘ ଭଳି ରୁହ, ପଛକୁ କେବେ ତ ଘୁଞ୍ଚିବ ନାହିଁ। କଂଗ୍ରେସ ଆଉ ହାରିବ ନାହିଁ, ହାରିବ ନାହିଁ।
ରାହୁଲ ସିଏ ଡରନ୍ତି ନାହିଁ।
ଡରନ୍ତି ନାହିଁ, ଡରନ୍ତି ନାହିଁ। ରାହୁଳ ଗାନ୍ଧୀଙ୍କ ଚାଲୁରୁ ଲାଗେ ସବୁବେଳେ ସେ ଫିଟ୍, ନୂଆ କଥା ନୁହଁ।
ଆହା
ଆଚ୍ଛା,
ରାହୁଳ ଗାନ୍ଧୀଙ୍କ ଚାଲୁରୁ ଲାଗେ ସବୁବେଳେ ସେ ଫିଟ୍, ହେଲେ ଭୁବନେଶ୍ୱର ରାଲିରୁ ଲାଗିଲା ସବୁବେଳେ ସେ ହିଟ୍।
ଆହେ ରିପିଟି ହୋଇଲେ ମନମୋହନ, ତାଙ୍କ କଥା କହିବା ଛାଡ଼ିଆନି, ସମସ୍ତିକି ମାରିବୁ ଆମେ।
ଓହୋ, ଆଚ୍ଛା, ହଁ,
କହିଲା ରିପିଟି ହୋଇଲେ ମନମୋହନ ନାହିଁ ପରିବର୍ତ୍ତନ, ଖାଲି ସଭାପତି ହେଲେ ବଦଳିବ କଣ ରାଜ୍ୟ ଶାସନ। ଯୋଜନାର ନାମ ବଦଳେଇ ଦେଲ, ଗେରୁଆ ରଙ୍ଗକୁ ବୋଳୁଛ କାହିଁ? କଂଗ୍ରେସ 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 ଆଉ ହାରିବ ନାହିଁ, ହାରିବ ନାହିଁ।
ଆଉ ହାରିବ ନାହିଁ।
ରାହୁଲ କେବେ ଡରନ୍ତି ନାହିଁ।
ହଁ,
ରାହୁଳ ହିଟ୍ ହେବାଟା ଗୋଟେ ସାଧାରଣ କଥା, ହିଟ୍ ହେବାଟା ଗୋଟେ, ଆରେ ହିଟ୍ ହେବାଟା ନ୍ୟାଚୁରାଲ କଥା।
ହଁ,
ହିଟ୍ ଥିଲା ପାଖ ସିଟ୍, ହିଟ୍ ହେବାଟା ନ୍ୟାଚୁରାଲ କଥା, ହିଟ୍ ଥିଲା ପାଖ ସିଟ୍।
ଓହୋ
ଠିକ କଥା।
ରାହୁଳ କ'ଣ ଖଡ଼ଗେ ଥିଲେ ବି ହେଇଯାଇଥାନ୍ତେ ହିଟ୍।
ଆହେ ଡ୍ରାଇଭର, ବିଜେପି ଡ୍ରାଇଭର ସଂଘକୁ ମାଧ୍ୟମ କରିଦେଲା ଆମ ସଭା ଭଣ୍ଡୁର କରିବା ପାଇଁ।
ଓହୋ,
କହିଲା ଡ୍ରାଇଭର ସଂଘ ମାଧ୍ୟମ କରିକି ସଭା ପାରିନି ଭାଙ୍ଗି।
ହଁ,
ହଁ, ଡ୍ରାଇଭର ସଂଘ ମାଧ୍ୟମ କରିକି ସଭା ପାରିନି ଭାଙ୍ଗି।
ଆହା,
ଭକ୍ତ ଦାସ ଆମ ରକ୍ତ ନିଗାଡ଼ିଲେ ହାତ ଯାଇକି ଭାଙ୍ଗି। ପାଖରେ ବସାଇ କୁନି ଝିଅକୁ, କିଏ ସେ ରାହୁଲ?
ହଁ,
ପାଖରେ ବସାଇ କୁନି ଝିଅକୁ ପାଠ ପଢା କଥା ଦେଲେ ବୁଝାଇ। କଂଗ୍ରେସ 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 ଆଉ ହାରିବ ନାହିଁ,
ଓହୋ,
ଭାଇ ବାବୁ, କୁନି ଝିଅକୁ, କୁନି ଝିଅକୁ, ହଁ, ସବୁ ମିଡ଼ିଆରେ ଖବର ବାଜିଲା,
ହାରି।
ହଁ
ସବୁ ମିଡ଼ିଆରେ ଖବର ବାଜିଲା, ମୁହାଁମୁହିଁ ଫଟୋ ରିଲ୍ ବନିଗଲା।
ହଁ,
କ'ଣ କହୁଛ କୁନି ଝିଅକୁ? ହଁ, ସବୁ ମିଡ଼ିଆରେ ଖବର ବାଜିଲା, ମୁହାଁମୁହିଁ ଫଟୋ ରିଲ୍ ବନିଗଲା। ସୋନିଆ ନୁହଁ ସୋଫିଆ ସାଙ୍ଗରେ ରାହୁଳ ଯୋଡ଼ି ହିଟ୍,
ଓହୋ,
ସୋନିଆ ନୁହଁ ସୋଫିଆ ସାଙ୍ଗରେ ରାହୁଳ ଯୋଡ଼ି ହିଟ୍।
ହଁ,
ରାଲି ଫାଲି ସବୁ ଚୁଲିକି ଗଲା, କଂଗ୍ରେସ ଇଏ ମାରପିଟ।
ଓହୋ,
ରାଲି ଫାଲି ସବୁ ଚୁଲିକି ଗଲା, ଏ କଂଗ୍ରେସ ଇଏ ମାରପିଟ।
ହଁ, ସତ କଥା।
ହଁ, ଆଖି ଖରାପ ତାଙ୍କର।
ହଁ
ତ ଏଇ ପ୍ରସଙ୍ଗରେ ଗୋଟେ ଛୋଟିଆ ମତାମତ।
ହଁ
ରାହୁଲ ଆସିଲେ ଭାଷଣ ଝାଡ଼ିଲେ ଉଠେଇବା ପାଇଁ ହାତ,
ହଁ,
ସେ
ରାହୁଲ ଆସିଲେ ଭାଷଣ ଝାଡ଼ିଲେ ଉଠେଇବା ପାଇଁ ହାତ, ଗଭୀର ନଈରେ ନାଁ ଚାଳିବାକୁ ତଥାପି ଅଭାବ କାତ।
ହାତ, ଆଚ୍ଛା,
ଚାଉଳରୁ ହୁଏ ଭାତ, ଅନ୍ୟଠି ଚାଉଳରୁ ହୁଏ ଭାତ, ଏଠି କାହିଁକି କେଜାଣି ଆଙ୍କ କର୍ମୀମାନେ ଭାତକୁ ମାରନ୍ତି ନାତ, ଭାଇ ହାତକୁ ମାରନ୍ତି ନାତ।
ହଁ,
ଏ ବୋଉଲ ବୋଉଲ ନା ଓଲ, ବୋଉଲ ନା ଓଲ, ନବୀନ ହୁଅନ୍ତି ଫିଟି, ନବୀନ ହୁଅନ୍ତି ଫିଟି, ପୋଛି ନେବେ ସବୁ ସିଟି।
ଓହୋ, ହଁ, ଆହା,
ନବୀନ ହୁଅନ୍ତି ଫିଟି, ପୋଛି ନେବେ ସବୁ ସିଟି।
ସିଟି,
ବିଜେପି ମୋହନ କଂଗ୍ରେସ ଭକ୍ତଙ୍କ, ବିଜେପି ମୋହନ କଂଗ୍ରେସ ଭକ୍ତଙ୍କ ଖସିଯିବ ନିଜ ସିଟି।
ଆହେ ନବୀନ ବାବୁ ତ ବେଡ ରେଷ୍ଟ, ପାରିବେନି ସେ ଉଠି।
ଆହା, ଆଚ୍ଛା,
ହଁ, ନବୀନ ବାବୁ ତ ବେଡ ରେଷ୍ଟ, ପାରିବେନି ସେ ଉଠି। ପାଣ୍ଡିଆନ ବାବୁ ତାଙ୍କ ପଛେ ପଛେ ଯେମିତି ଅଠା ଓ କାଠି।
ନବୀନ ବସନ୍ତି ପତି କିଳା, ନବୀନ ବସନ୍ତି ଧରି କିଳା, ଆଗକୁ ଦେଖିବ ରାମଲୀଳା।
ଓହୋ, ହଁ
ବୋଉଲ ନା ଓଲ, ବୋଉଲ ନା ଓଲ, ନବୀନ ହୁଅନ୍ତି ଫିଟି, ପୋଛି ନେବେ ତମ ସିଟି। ନବୀନ ହୁଅନ୍ତି।
ବିଜେଡି
ସମସ୍ତେ କହନ୍ତି ନବୀନ ଫିଟି, କେହି ପାଇନାହିଁ ଦେଖା।
ହଁ
ସମସ୍ତେ କହନ୍ତି ନବୀନ ଫିଟି, କେହି ପାଇନାହିଁ ଦେଖା। ସେଇ ଚମତ୍କାର ଅପହଞ୍ଚ ନୀତି ରାଜନୀତି ପାଇଁ ଚୋଖା।
ଠିକ ଠିକ।
ହଁ,
ସେଇ ଅପହଞ୍ଚ ଚମତ୍କାର ନୀତି ରାଜନୀତି ପାଇଁ ଚୋଖା। ଗପନ୍ତି ବୁଢ଼ାରୁ ଟୋକା, ଏବେ ଗପନ୍ତି ବୁଢ଼ାରୁ ଟୋକା
ହଁ,
କଣ ଗପନ୍ତି?
ମହାବଳୀ ହେବେ ଯଦି ସିଏ ପୁଣି ବାହାରି ପାରିବେ ଏକା, ବାହାରି ପାରିବେ ଏକା।
ଓହୋ,
ବୋଉଲ ନା ଓଲ, ବୋଉଲ ନା ଓଲ, ଇଏ ରାହୁଳ ହୁଅନ୍ତି ହିଟି, ଇଏ ରାହୁଳ ହୁଅନ୍ତି ହିଟି, ପଡ଼ିଯିବ ନିଜ କିଟି।
ହଁ, ହିଟି
ରାହୁଳ ହୁଅନ୍ତି ହିଟି, ପଡ଼ିଯିବ ନିଜ କିଟି।
କିଟି,
କଂଗ୍ରେସ ଫସଲ ଉଜୁଡ଼ି ଯାଇଛି, କଂଗ୍ରେସ ଫସଲ ଉଜୁଡ଼ି ଯାଇଛି, ନେତାଙ୍କ ମରୁଡ଼ି ସେଇଠି, ନେତାଙ୍କ ମରୁଡ଼ି ସେଇଠି। ନବୀନ ବସନ୍ତି ପୋତିଣ କିଳା, ଆଗକୁ ଦେଖିବ ରାମଲୀଳା।
ଓହୋ,
ରୁହ।
ନବୀନ ବସନ୍ତି ପୋତିଣ କିଳା, ଆଗକୁ ଦେଖିବ ରାମଲୀଳା।
ବିଜେଡି ଦଳ ଦିନେ ଯିବ ଭୁଷୁଡ଼ି, କହୁଅଛି ମୁଁ ଗ୍ୟାରେଣ୍ଟି ଦେଇ। କଂଗ୍ରେସ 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 ସିଏ ହାରିବ ନାହିଁ, ହାରିବ
ଓହୋ,
ଆରେ
ନାହିଁ।
ଆହା
ତାଙ୍କ ନବୀନ ଭାଇ, ଆରେ ବମ୍ବେରୁ ଆସିଲେ ଫିଟ୍ ହେଇ ତମ ନବୀନ ଭାଇ।
ନବୀନ ଭାଇ।
ଯଦି ଓଡ଼ିଶା ଭିତରେ ୱାର୍ଲଡ କ୍ଲାସ, ଓଡ଼ିଶା ଭିତରେ ୱାର୍ଲଡ କ୍ଲାସ ମେଡିକାଲ ବୋଲି କଲ ବକବାସ, ଏଠି କିଆ ଟ୍ରିଟମେଣ୍ଟ ହୋଇଲେ ନାହିଁ ତମ ନବୀନ ଭାଇ।
ତାଙ୍କ
ବୋଉଲ ନା ଓଲ, ବୋଉଲ ନା ଓଲ, ବିଜେପି ହେଉଛି ଫାଳ, ଇଏ ବିଜେପି ହେଉଛି ଫାଳ, ଗଛରୁ ଖସୁଛି ଡାଳ, ତାଙ୍କ ଗଛରୁ ଖସୁଛି ଡାଳ।
ଆହା।
ନବୀନ ଯେ ଏବେ ଫିଟି ହେଲେଣି, ସିଏ ବିଜେପି ପାଇଁ କି କାଳ। ନବୀନ ବସନ୍ତି ଧରିଣ କିଳା, ଆଗକୁ ଦେଖିବେ ରାମ ଲୀଳା। ନବୀନ ବସନ୍ତି ଧରିଣ କିଳା, ଆଗକୁ ଦେଖିବେ ରାମ ଲୀଳା।
ବିଜେଡି, ବିଜେପି, କଂଗ୍ରେସ ତାଙ୍କ ଆରୋପ ପ୍ରତ୍ୟାରୋପ କରୁଛନ୍ତି, ନିଜ ନିଜର କଥା କହୁଛନ୍ତି। ଜନତା କ'ଣ ଭାବୁଛି ସେଇଟା ମଧ୍ୟ ଶୁଣିବା ନିହାତି ଦରକାର। ଡକ୍ଟର କୁଳାଙ୍ଗାର।
ମଦ ପିଉ ପିଉ ମଦୁଆଙ୍କୁ ମଦ ଦେଲା ପିଇ, ମଦ ପିଉ ପିଉ ମଦୁଆଙ୍କୁ ମଦ ଦେଲା ପିଇ।
ହଁ
ଏବେ ଜ୍ଞାନ ଗୁଡାକ ଖାଲି ପାଟିରୁ ଖସିଲା ଘାଇଁ ଘାଇଁ।
ହଁ,
ପ୍ରଥମ ମଦୁଆ କହିଲା, ଭାଇ ମୋ ଭାଇ।
ଓ
ପ୍ରଥମ ମଦୁଆ କହିଲା, ଭାଇ ମୋ ଭାଇ, ରାହୁଳ ହେଲେ ମୋ ଆଦର୍ଶ, ତାଙ୍କ ମୋ ଭିତରେ ଫରକ ଜମା ନାହିଁ।
କିଛି ନାହିଁ,
ଜାଣେ ନା ସିଏ କ'ଣ ପାଇଁ ନାହାନ୍ତି ବାହା ହେଇ।
ଆଚ୍ଛା,
କହିଲା, ଜାଣେ ନା ସେ କ'ଣ ପାଇଁ ନାହାନ୍ତି ବାହା ହେଇ, ହେଲେ ମୋର ତ କେହି ଜୁଟୁ ନାହାନ୍ତି ବାହା ହେବା ପାଇଁ, ତେଣୁ ରାହୁଳ ମୋ ଭିତରେ ଫରକ ଜମା ନାହିଁ।
ଓହୋ, ଆଚ୍ଛା,
ଅନ୍ୟ ମଦୁଆକୁ ମାନେ କହିଲେ, ହଁ ହଁ, ତୋର ତାଙ୍କର ଫରକ ଜମା ନାହିଁ, ସିଏ ଆସିଥିଲେ ସମ୍ବିଧାନ ରକ୍ଷା ପାଇଁ, ଆଉ ତୁ ଆସିଛୁ ଆମ ସାଥିରେ କଲିଜା ସୁରକ୍ଷା ପାଇଁ। ଆଉ ଏବେ ଦ୍ୱିତୀୟ ମଦୁଆ କହିଲା, ଭାଇନ, ମୋର ଆଦର୍ଶ କିନ୍ତୁ ନବୀନ।
ଓହୋ,
ଏବେ ଦ୍ୱିତୀୟ ମଦୁଆ କହିଲା, ଭାଇନ, ମୋର ଆଦର୍ଶ କିନ୍ତୁ ନବୀନ, ସିଏ ଚିକିତ୍ସା ପାଇଁ ଗଲାବେଳେ କେତେ ଗହଳି ତମେ କ'ଣ ଦେଖିନ? ଆଉ ଆମ ଦାଣ୍ଡରେ ମୁଁ ଯୋଉଦିନ ଡାକ୍ତରଖାନା ଗଲି, ତମେ ଗଣି ପାରିବନି, ତମେ କ'ଣ ଲୋକ ଯାଇଥିଲେ ଦେଖିନ?
ଦେଖିନ?
ମଦୁଆ ମା କହିଲେ, ହଁ ହଁ। ମଦୁଆ ମାନେ କହିଲେ, ହଁ ହଁ, ତୋର ଆଉ ସମାନ ହଉଛନ୍ତି ନବୀନ, ସିଏ ଫିଟ୍ ହେଲେ ଦଳ ସମ୍ଭାଳିବେ, ଆଉ ତୁ ଫିଟ୍ ହେଲେ ବୋତଲରେ ଦବୁ ଚୁମ୍ବନ।
ଓ
ଆଉ ଏବେ ତୃତୀୟ ମଦୁଆ କହିଲା, ଏବେ ତୃତୀୟ ମଦୁଆ କହିଲା, ସତ ନୁହଁ ଅଟେ ସପନ।
ଓ, କ'ଣ କହିଲା? ଆହା,
ଏବେ ତୃତୀୟ ମଦୁଆ କହିଲା, ଭାଇ, ସତ ନୁହଁ ଅଟେ ସପନ, ମୋର ଆଦର୍ଶ ହେଲେ ମନମୋହନ, ଜାଣିଥା ପାଟି।
ସପନ, ଓ
କହିଲା, ମୋର ଆଦର୍ଶ ହେଲେ ମନମୋହନ, ଜାଣିଥା ପାଟି, ସାଙ୍ଗଠନିକ ଦକ୍ଷତା କାରଣରୁ ମୋ ପରିକା, ତେଣୁ ତାଙ୍କୁ ବାରମ୍ବାର ସଂଗଠନ ସମ୍ଭାଳିବାକୁ ଦାୟିତ୍ୱ ଦଉଛି ପାର୍ଟି।
ହଁ, ଓ, ଚମତ୍କାର ଚମତ୍କାର,
ମଦୁଆ ମାନେ କହିଲେ, ହଁ। ମଦୁଆ ମାନେ କହିଲେ, ହଁ ରେ ପାଟି, ଇଏ ସେ ବାରମ୍ବାର ହଉଛନ୍ତି ରିପିଟି, ଆଉ ତୁ ଯେମିତି ପେଗ ପରେ ପେଗ କରୁଛୁ ରିପିଟି।
ଓ
ଆଉ ଏ ସମୟରେ ଶେଷ ଲାଇନଟା ଧ୍ୟାନ ଦେବେ ଆଜ୍ଞା।
ଆହା,
ଏ ସମୟରେ ଦେଶୀ ମଦ ପିଇ ବାନ୍ତି ଉତ୍କାର କରି ଲୋକଟେ ପଡ଼ିଲା ମାଟିରେ କଚାଡ଼ି ମଥା।
କରି,
ମଦୁଆ ମାନେ କହିଲେ, ହରେ, ଇଏ ତୋର ପୁଣି ଆଦର୍ଶ କୋଉ ନେତା? ଦେଶୀ ମଦୁଆ ଧୀର ସ୍ୱରରେ କହିଲା, ନାଇଁ ଆଜ୍ଞା, ମୋର କେହି ଆଦର୍ଶ ନାହିଁ, ମୋର ଦେଶୀ ଭରସା, କାରଣ ମୁଁ ହେଲି ଜନତା, ମୁଁ ହେଲି ଜନତା।
ହଁ, ଓ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।